ନମସ୍କାର ବନ୍ଧୁଗଣ, ଜ୍ଞାନ ଭଣ୍ଡାର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ସ୍ୱପ୍ନ ଦୋଷ ଆପଣଙ୍କର କାହିଁକି ହୁଏ, ସ୍ୱପ୍ନ ଦୋଷର ଉପଶମ କିମ୍ବା ଉପାୟ ଆମେ କେମିତି, ଆମକୁ କିପରି ସ୍ୱପ୍ନ ଦୋଷ ହେବନି। ସ୍ୱପ୍ନ ଦୋଷ ହେଲେ ଆପଣ ଦୁର୍ବଳ ହୋଇଯିବେ, ଆପଣଙ୍କର ଯେଉଁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ସବୁ ବାହାରିଯିବ, ଆପଣ ଦୁର୍ବଳ ହୋଇଯିବେ, ନିସ୍ତେଜ ହୋଇଯିବେ। ତ କିପରି ତା'ର ଆମେ ଉପଶମ କରିବା, ଘରରେ ରହିକି ଘରୋଇ ଉପଚାର କେମିତି କରିବା, ଏହି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସ୍ୱପ୍ନ ଦୋଷର ଉପଶମ କରନ୍ତୁ। ଦର୍ଶକ ବନ୍ଧୁ, ଏହି ରୋଗର ପ୍ରଧାନ କାରଣ କ'ଣ? ପ୍ରଧାନ କାରଣ ହେଉଛି ଚିନ୍ତା, ହସ୍ତମୈଥୁନ। ଏହି ରୋଗ ହେଲେ ଚେହେରା ନିସ୍ତେଜ ହୋଇଯାଏ, ନିଦ୍ରାନାଶ ହୁଏ, ଦୁର୍ବଳ ହୁଏ, ବୁଦ୍ଧିଭ୍ରମ ହୁଏ, ଏହିସବୁ ଦେଖାଯାଏ। ଆପଣଙ୍କୁ କିଛି ଭଲ ଲାଗେନି। ସ୍ୱପ୍ନ ଦୋଷ ବହୁତ ବଡ଼ ଗୋଟେ ବେମାରୀ, ତ ତାକୁ ଆପଣ ଯଥାଶୀଘ୍ର ଉପଶମ କରନ୍ତୁ। ତ ଆପଣ ଘରେ ବସିକି ଉପଶମ କରିପାରିବେ। ଆପଣଙ୍କୁ ମୁଁ କିଛି ଟିପ୍ସ ଦେବି, ଯେଉଁ ଟିପ୍ସକୁ ଅନୁସରଣ କରି ଆପଣ ସ୍ୱପ୍ନ ଦୋଷର ଉପଶମ କରିପାରିବେ। ତ ଚାଲନ୍ତୁ, ଟିପ୍ସ ନମ୍ବର 1, ଶତାବରୀ, ଅଁଳା ରସ ଏଇ ଦୁଇଟିକୁ ଏକାଠି କରି ପ୍ରତିଦିନ ସକାଳୁ ଗାଧେଇ ସାରି ଖାଇଲେ ସ୍ୱପ୍ନ ଦୋଷ ଦୂର ହୋଇଥାଏ। ଟିପ୍ସ ନମ୍ବର 2, ରାତିରେ ବେଶୀ ଖାଇବା ନାହିଁ କି ବେଶୀ ପାଣି ପିଇବା ନାହିଁ। ଏହି ରାତିରେ ଯଦି ଆପଣ ବେଶୀ ଖାଇବେନି କି ବେଶୀ ପାଣି ପିଇବେନି ତ ସ୍ୱପ୍ନ ଦୋଷ ହେବ ନାହିଁ। ଟିପ୍ସ ନମ୍ବର 3, ପ୍ରତିଦିନ ଗାଧେଇ ଆସି ଗୀତା ପାଠ କରିବେ, ହନୁମାନ ଚାଳିଶା ପଢ଼ିବେ, ତ ସ୍ୱପ୍ନ ଦୋଷ କିଛି ମାତ୍ରାରେ ଦୂର ହୋଇଯିବ। ଟିପ୍ସ ନମ୍ବର 4, ଅଶୋକ ଛାଲିରୁ କିଛି ପାଣି ମାଟି ହାଣ୍ଡିରେ ଅଧସେର ପାଣି ଦେଇ ସିଝାଇ ଦେବେ। ଏକ ଛଟାଙ୍କି ରହିବା ଭଳି ରଖି ଓହ୍ଲାଇ ଦେବେ। ସେହି ପାଣିକୁ ଛାଣି ଚାମୁଚେ ଚାମୁଚେ ମହୁ ସହ ମିଶାଇ ପିଇଲେ ସ୍ୱପ୍ନ ଦୋଷ ବିନାଶ ହୋଇଥାଏ। ଟିପ୍ସ ନମ୍ବର 6, ଆପଣ ଏଇଥିରୁ ଯେଉଁ ଯେଉଁ ଗୋଟେ ଟିପ୍ସ ଆପ୍ଲାଏ କରିକି ଦେଖନ୍ତୁ, ଆପଣଙ୍କୁ ସବୁ ଟିପ୍ସ ଆପ୍ଲାଏ କରିବା ଦରକାର ହେବନି। କବାବ ଚିନିକୁ ରାତିରେ ପାଣିରେ ଭିଜାଇ ଦିଅନ୍ତୁ, ଯେଉଁଟାକି ମିଶ୍ରି। ସକାଳେ ସେହି ଚିନିକୁ ଚୋବାଇ ଖାଇସାରି ତାପରେ ସେହି ଚିନି ପାଣିକୁ ପିଇଲେ ସ୍ୱପ୍ନଦୋଷ ଦୂର ହୋଇଥାଏ। ଟିପ୍ସ ନମ୍ବର 7, ଶିରୀଷ ମଞ୍ଜିର ଚୁନା ସହିତ ସମାନ ଭାବରେ ମିଶ୍ରି ମିଶାଇ ରଖିବ। ଦିନକୁ ଦୁଇଥର ଲେଖାଏଁ ଖାଇଲେ ସ୍ୱପ୍ନଦୋଷ ନାଶ ହୁଏ। ଏହିସବୁ ଘରୋଇ ଉପଚାର ଆପଣ ଆପ୍ଲାଏ କରନ୍ତୁ। ଆପ୍ଲାଏ କଲେ ଦେଖନ୍ତୁ, ଯାହାର ସ୍ୱପ୍ନଦୋଷ ହେଉଥିବ ତାର ସ୍ୱପ୍ନଦୋଷ କମିଯିବ ଆଉ ସ୍ୱପ୍ନଦୋଷ ହେବନି। ଆଉ ଆପଣ ସର୍ବଦା ମୁଣ୍ଡ ତଳେ ଗୋଟେ ହନୁମାନ ଚାଳିଶା ରଖିକି ଶୁଅନ୍ତୁ ଆଉ ଦେଖିବେ ଆପଣଙ୍କର ସ୍ୱପ୍ନଦୋଷ ହେବନି। ତ ଦର୍ଶକ ବନ୍ଧୁ, ଆଶା କରୁଛେ ସ୍ୱପ୍ନଦୋଷ ଏଇ ଯେଉଁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଆଉ ବିଶେଷ କିଛି କହୁନି। ନମସ୍କାର।